ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ମୋଟ 14 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଫେରିଥିବା ବେଳେ ଆକ୍ଟିଭ୍ କେସ୍ 13ରେ ପହଞ୍ଚିଛି। ସତର୍କ ରହିବା ସହ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ବାହାରକୁ ନଯାଇ ଘରେ ଜିରୋ ନାଇଟ୍ ପାଳନ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବରରେ ମୋଟ 14 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 13 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଥିସହିତ ମାସ୍କ ପିନ୍ଧିବା ସହିତ ନୂଆବର୍ଷ ଘରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ବାହାରକୁ ନ ଯାଇ ଘରେ ଜିରୋ ନାଇଟ୍ ପାଳନ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଜିଲ୍ଲାମାନଙ୍କୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଅଛି। ଏଇଟା ବହୁତ ମାନେ ଆଗରୁ ଯେଉଁମାନେ ବର୍ତ୍ତମାନ ନୂଆ CDM ହେଇଛନ୍ତି ବା ନୂଆ ବ୍ୟବସ୍ଥା ବୁଝୁଛନ୍ତି, ସମସ୍ତେ ଜ୍ଞାତବ୍ୟ ହେବା ପାଇଁ ଆମେ ଯେଉଁ home isolation protocol, treatment guideline ଆଉ କ'ଣ କ'ଣ ସେମାନେ ପ୍ରସ୍ତୁତି କରିବେ ସେ କଥା କେବଳ ଜଣାହେଇଛି। ବର୍ତ୍ତମାନ ଯାହା ସ୍ଥିତି, ସାରା ରାଜ୍ୟରେ 13ଟା କେସ୍, କିଛି ପ୍ରୋହିବିଟିଭ ମେଜର କିଛି ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ। କିନ୍ତୁ ଲୋକ ସଚେତନତା ରହିବା ଦରକାର। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ବାହାରକୁ ଯାଆନ୍ତୁନି, ଗହଳି ଭିତରକୁ ଯାଆନ୍ତୁନି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ, ଟେଷ୍ଟିଂ ଓ ପ୍ରସ୍ତୁତି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ଏବଂ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ୩ସପ୍ତାହ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ସତର୍କ ରୁହନ୍ତୁ, କୋଭିଡର ସଂକ୍ରମଣ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଲକ୍ଷଣ ଦେଖାଦେଲେ କୋଭିଡ ଟେଷ୍ଟ କରିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କୌଣସି ବି ଲକ୍ଷଣ ରହିଲେ, ଆପଣଙ୍କ ଥଣ୍ଡା, ସର୍ଦ୍ଦି, ଖାସ ରହିଲେ ଆପଣ ଟେଷ୍ଟିଂ କରାନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଅଧିକା କୌଣସି ଲକ୍ଷଣ ଦେଖାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆ ଏବଂ ବିବିଧ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା କ୍ୟାନ୍ସର ଭଳି ରୋଗରେ ଔଷଧ ଖାଉଛନ୍ତି କିମ୍ବା ହସ୍ପିଟାଲାଇଜ ହେଇ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ଆଗତ ୩-୪ ସପ୍ତାହର ଆମକୁ ସମୟ ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସମସ୍ତେ ସଜାଗ ରହିବା ପାଇଁ ଅନୁରୋଧ। ଧନ୍ୟବାଦ।
କୋଭିଡ ନୂଆ ଭାରିଆଣ୍ଟ JY.1 ପ୍ରଭାବରେ କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କର୍ଣ୍ଣାଟକରେ କଟକଣା ଆରମ୍ଭ ହୋଇଛି। Bureau report, News 7।